ପ୍ରକାଶ।
ଶୁଭ ଶୁଭ ସମାଚାର ହୋ,
ସାର ହୋ ଜ୍ୟୋତିଷ ହେଲୁ ବାହାର।
ଏତେ କରିବ ବିଭାଘର ହୋ, ମେଳକ ଦେଖିବୁ ତାର।
ଲୋକ ଦେଖିବୁ ତାର ହୋ।
ଜାତକ ନଥିଲେ ନାମ ରାଶି ଥିଲେ, ଏ ଜାତକ ନଥିଲେ ନାମ ମେଳକ ହେବ ଅନ୍ଧାର।
ଆହା। ନାମ ରାଶି ଥିଲେ ତାର ହୋ, ଜ୍ୟୋତିଷ ହେଲୁ ବାହାର।
ଏକ ପଠାଣି ସାମନ୍ତ ପାଞ୍ଜି ହୋ, ଯାହା ଲେଖିଛନ୍ତି
ଯାହା ଲେଖିଛନ୍ତି ଖଞ୍ଜି।
ଥିଲେ ଦୋଷାଦୋଷ କରିବ ପ୍ରକାଶ, ଥିଲେ ଦୋଷାଦୋଷ କରିବ କ୍ଷମା ମାଗେ ଗଦାଧର।
ଆହା। କରିବ ପ୍ରକାଶ। ଗଦାଧର ହୋ, ଜ୍ୟୋତିଷ ହେଲୁ ବାହାର। ଜ୍ୟୋତିଷେ।
କିଏ ଡାକୁଛ କି?
ଭାଇନା।
ହଁ।
ଓ ନନ୍ଦ ମହାରାଜ।
ହଁ, କିଏ ଡାକୁଛ?
ଭାଇନା।
ହଁ, ତମେ ଡାକୁଛ?
କଣ ଆଜିକାଲି ଭଲରେ ଶୁଭୁନି କି?
ଶୁଭୁଛି ଯେ, ସେମିତି କାମ ପତ୍ର ପଇଲେ ଟିକେ ଶୁଭୁଛି, ନହେଲେ ଶୁଭୁନି ଆଉ।
କାମ ପଇଲା ବେଳେ ଶୁଭୁଛି, ନହେଲେ ଶୁଭୁନି।
ନହେଲେ ଶୁଭୁନି ଆଉ।
କାଇଁ ମୁନା ବୋଉକୁ କହୁନ କାଣ୍ଟିଆ ଜଳା ତେଲ ଦବ, କାନରେ ପକେଇଦବ।
ନାଇଁ, ନହେଲେ ଟିକେ କିରୋସିନି ପକେଇବା କହି ଆଉ।
କାଇଁ କହୁନ ପେଟ୍ରୋଲ ପକେଇ ନହେଲେ ଡିଆସିଲି ମାରିଦବ।
ଆଉ ଟିକେ ନହେଲେ ମୁଁ ଜାଣିଥିଲେ ସିନା।
ସଫା ହେଇଯିବ କାନ ପୁରା, ଠାଇ ଠାଇ ଶୁଣିବ।
ହଉ, ତାହେଲେ କହିବା ଆଉ।
ଭାଇନା, ଏ ଭାଇନା।
ହଁ। ହଁ।
କଣ ତମକୁ ଆଉ ଠିକରେ ଦୃଶ୍ୟମାନ ହଉନି କି?
ନାଇଁ, ଦୃଶ୍ୟ ହଉଛି ଯେ।
କାଇଁ କଣ ଗୁଗୁଲୁସୁ ଲଗେଇଛ?
ଗୁଗଲ ସେ ଲଗେଇଛୁ କଣ, ପାଞ୍ଜି ପାଠର ତ ଏ ଲେଖକ।
ଏ ଭାଇନା।
ହଁ।
କଣ ଆଜିକାଲି ଗାଁରେ ଆଉ ରହୁନ କି?
ଆଉ ଗାଁରେ ରହୁନି, ଇଆଡ଼େ ପଳେଇଥିଲି ଟିକେ ସେ ଗ୍ରାଉଣ୍ଡ ଆଡ଼େ, ଇଆଡ଼େ ଟିକେ ଖଡ଼ି ଫଡ଼ି ପକେଇକି ଆସୁଛି ଆଉ। ହଁ।
ହଁ, ବାହାରେ ବୁଲୁଛ ତାହେଲେ।
ହଁ, ବାହାରେ ବୁଲୁଛି କଣ କାମ।
ଏ ଭାଇନା।
ହଁ।
ଗୋଟେ ଖଡ଼ି ପଡ଼ିଥାନ୍ତା ବା।
ଗୋଟେ କଳି କରିଥାନ୍ତେ?
ଖଡ଼ି ପଡ଼ିଥାନ୍ତା।
ଗୋଟେ ଖଳି କରିବ?
ଖଡ଼ି, ଖଡ଼ି।
ଖଡ଼ି କରିବ?
ତମକୁ ମୁଁ ବାରମ୍ବାର କହୁଛି।
ଏ ଗୋଟେ ଖଡ଼ି କରିବ?
ହଁ।
ହଁ, ତାହେଲେ କରିବ ଆଉ।
ପଡ଼ିବ। ଏ ଭାଇନା।
ହଉ, କରିବା ଯେ। ହଁ।
ତମେ ଖଡ଼ି ଠିକରେ ପକେଇ ପାରୁଛ ତ?
ଆମର ଖଡ଼ି ପଡୁଛି ଯେ, ଆମର ଦି ପ୍ରକାର ଖଡ଼ି।
ହଁ। ଦି ପ୍ରକାର।
ତାକୁ ଚାହିଁକି ଆମେ କହିଲେ କୋଉ ଖଡ଼ିଟା ପଡ଼ିବ ତାକୁ।
ଏଟା କି କି ଭାଇନା କହିଲ, ଦି ପ୍ରକାର କେମିତି?
ଇଏ ଭିତିରି ବାହାର ଦୁଇ ପ୍ରକାର, ଏ ଭିତିରି ବାହାର ଦୁଇ ପ୍ରକାର, କହିଲେ କରିବୁ ଖଡ଼ି ହୋ, କହିଲେ
ଆହା। ହଉ। ଖଡ଼ି ହୋ, କହିଲେ କରିବୁ ଖଡ଼ି।
ଏ ପୁରୁଷଙ୍କର ବାହାରେ ହୋ, ନାରୀଙ୍କର ସେ ଭିତରେ।
ସେ ଭିତରେ। ଏ ଭାଇନା, ଭଲ ଖଡ଼ି ପକଉଛ, ଭଲ ଖଡ଼ି ପକଉଛ।
ହଁ, ଆମର ସେଇ ନାଇଁ, ଆମର ସେଇମିତି ଖଡ଼ି, ଆମେ ତାକୁ ଚାହିଁକି କହିଲେ କୋଉଟା ପକେଇବା।
ତମକୁ କୁକୁର ବାଡ଼ିଆ ଦରକାର।
କାଇଁ, କଣ ଅସୁବିଧା ହେଲା?
ଆଉ କଣ ପୁରୁଷଙ୍କର ବାହାରେ ସ୍ତ୍ରୀ ଲୋକଙ୍କର ଭିତରେ ପକଉଛ?
ଆଉ ତାହେଲେ ତମର ପଡ଼ିନି ଖଡ଼ି କେତେବେଳେ ଆଉ?
ନାଇଁ, ଆମର କଣ ଅସୁବିଧା ହେଇଛି ଖଡ଼ି ପକେଇବୁ?
ଏ ପୁରୁଷ ପୁଅ ଦାଣ୍ଡ ହାଟରେ ଯେତେବେଳେ ଯୋଉଠି ଡାକ୍ତର ପଣ୍ଡିତ ମହାଶୟ, ସେଇଟା ଦାଣ୍ଡ ହାଟରେ ପକେଇଲେ ସେଇଟା ବାହାର।
ହଁ। ହଁ।
ଆଉ ଝିଅ ପିଲାମାନେ କଣ ଦାଣ୍ଡ ହାଟରେ ପକାନ୍ତି କି?
ହଁ। ହ୍ୟାଲୋ।
ସେ ଦାଣ୍ଡ ହାଟକୁ ଆସନ୍ତି କି?
ନାଇଁ।
ସେଇଟା ଘରେ କହିଲେ ସେଇଟା ଭିତରିଆ ଖଡ଼ି।
ହଁ, ଠିକ ଅଛି।
ତେଣୁକରି ପୁଅଟା କହିଲେ ଆମେ ଭିତରିଆ କି ବାହାରିଆ ତାକୁ ଚାହିଁକି।
ଏ ଜ୍ୟୋତିଷେ, ଖଡ଼ି ଟିକେ ଭିତିରି ଖଡ଼ି ପଡ଼ିବ ବା।
ହଁ। ବାବାରେ, ଭିତରିଆ ଖଡ଼ି ହେଲେ ପଡ଼ିବ ଆଉ।
ଏ ଭାଇନା, କଣ ତମ ଦୋଷ ଛାଡ଼ିନି କି?
ହଁ। ନାଇଁ ମ, ଭିତରିଆ ଖଡ଼ି ହେଲେ କଣ ଟିକେ ଭିତରିଆ ଖଡ଼ିଟା କଣ ହଉଛି କି?
ହଁ। କଣ ହଉଛି?
ଟିକେ ଅଙ୍ଗ ମିଳିବ।
ଭାଇନା, ଏଟା ଆମର ନୁହଁ ବା।
ହଁ। ଆଉ ତମର ନୁହଁ ତ ଆଉ କଣ ଡାକିଲ କାହିଁ ତମେ?
ଡାକିଲେ ଝିଅ ଦି ଜଣଙ୍କର ପଡ଼ିବ।
ଝିଅ?
ହଁ।
ବାବା, ଝିଅ।
ହେଲେ ଝିଅ।
ସାରା ଦେହ ବରଡ଼ କୁଷ୍ଠ।
ଅରେ, ତମ ଦେହରେ ବଡ ରୋଗ କୁଷ୍ଠ ରୋଗ ହଉନି, ଆମ ଦେହରେ କାଇଁ ହବ? ମଉସା, ଇଏ କଣ କହୁଛନ୍ତି ବଡ ରୋଗ କୁଷ୍ଠ ରୋଗ ହବ ଆମ ଦେହରେ?
କଣ କହିଲ ଝିଅ? ନାଇଁ ରେ ଝିଅ, ତମେ ଠିକରେ ଶୁଣି ପାରିନଥିବ।
ଆରେ
ସେ ପରା ନନ୍ଦ ମହାରାଜା, ତାଙ୍କ ପାଟି ଖୋଲିଲେ ଖାଲି ବେଦ ବାହାରୁଛି, ଖାଲି ସଂସ୍କୃତ ଭାଷା ତାଙ୍କର।
ପିଲାଙ୍କୁ ଦେଖ, ପଇସା କଣ ହବ ପିଲାଙ୍କୁ ଦେଖ।
ଭାଇନା, କଣ ଝିଅ ରେଡି ହଉଛ?
ପିଲାଙ୍କୁ ଦେଖ, ପଇସା କଣ ହବ।
ଭାଇନା,
ହ୍ୟାଲୋ ଝିଅ, ଖଡ଼ି ପଡ଼ିବ
ହଁ, ଆମର ପଡିବ।
କଣ କିଛି ଦବ?
ବସ୍ତାରେ ବୋହିକି ନେଇପାରିବନି।
ନେଇପାରିବନି?
ଆଜି ପୁରା ଶହେ ଶହେରେ ଦବୁ।
ନହେଲେ ଟିକେ ନେଇକି ଥୋଇଦବ। ଆଉ ହଉ ହେଲେ ଝିଅ, ତୋ ନାଁ କଣ କହିଲୁ?
ମୋ ନା କୁନ୍ଦ।
କୁନ୍ଦ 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 କୁନ୍ଦ। ହେଲେ ଝିଅ, ତୋ ନାଁ କଣ କହିଲୁ?
ସେରେନ୍ଦି।
କୁନ୍ଦକୁ ସେରେନ୍ତି, ସେରେନ୍ତି କି କୁନ୍ଦ, କୁନ୍ଦକୁ ସେରେନ୍ତି, କୁନ୍ଦକୁ ସେରେନ୍ତି, କୁନ୍ଦକୁ ଖୁନ୍ଦ। ଆଉ ମେଳଟା ଠିକ ହେଇଛି ଆଉ। ହଁ, ଝିଅ ଲୋ, ତୋ ଗୋଟେ ଫୁଲର ନାଁ କହିଲୁ।
ମନ୍ଦାର ଫୁଲ।
ମରିଛି ଆଉ, ମରିଛି ଆଉ। ହେଲେ ଝିଅ, ଗୋଟେ ଫଳର ନାଁ କହିଲୁ।
ଷଣ୍ଢ ଫଳ।
ଏ ବାବା ରେ ବା, ଷଣ୍ଢ ଫଳ ଶୁଭ ଫଳ ଝିଅ, ଶୁଭ ଫଳ ଦେଖିଛୁ ଆଉ ନବୁ ବୋଲି ଆଉ।
ଏଥର ଫାଳେ ତମ ବୋଉ ପାଇଁ ନେଇକି ପଳେଇବ।
ନାଇଁ, ତୁ ନେଇଯିବୁ ବୋଉ ପାଇଁ, ରମା ପାଇଁ, ଆଉ ସିଏ ନେଇଯିବ ବୋଉ ପାଇଁ, ଶାଶୁ ପାଇଁ, ଆଉ ରମା ନବ ଆଉ। ଝିଅ, ଆଉ ଇଏ ବାପା ମା, ପିଲାକୁ ଦେଖ, ପଇସା କଣ ହବ ବାପା ମା, ଯାଇଲ ବାପା ମା। ଝିଅ ତୋର ପଡ଼ିବ ପଇସା କଣ ହବ ପିଲାକୁ ଦେଖ। ଝିଅ ଲୋ,
ହଁ, କଣ ହେଲା
ଟିକେ ଟିକେ ବସିଲ, ଟିକେ ଉଠିଲ, ଟିକେ ବସିଲ, ଆଉ ଟିକେ ଉଠିଲ।
ମଉସା?
କଣ ହେଲା କିଲୋ ଝିଅ?
ଇଏ କଣ ବସ ଉଠୁ କରୁଛନ୍ତି?
ଆରେ
ବସ ଉଠ।
ହଁ।
ନାଇଁ ରେ ଝିଅ, ସେ ତମେ ବସିବା ଉଠିବା ଭିତରେ ତମ ଶରୀର ଭିତରେ ଗ୍ରହ ଚଳନଟା କେମିତି ଅଛି ଦେଖୁଛନ୍ତି।
ପିଲେ,
ଓହୋ।
ଆରେ ପିଲାରେ, ଦେଖିଲି ଯାହା ତଳରୁ ପର୍ଯ୍ୟନ୍ତ ତ ଗ୍ରହ କ୍ଷେତ୍ରଟା ଦେଖିଲି, ଯାହା ଲକ୍ଷଣ କହିଲ ଏ କିଛି ତ ଭଲ ଆସୁନି। ଆଉ ଖଡ଼ିଟେ ପକେଇବା।
ହଁ, ପକ।
ପକେଇବା। ଝିଅ, ଗୋଟେ ଅଙ୍କୁଟେ କହିଲୁ।
13।
13 9 6 13, ବଂଶ ବୁଡ଼ିବ
କାଇଁ ତମର ବୁଡୁନି?
ବୁଡ଼ିବ। ହଉ, ଖଡ଼ି ପଇଲା। ବାବାରେ, ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମନ। ଟିକେ ଛୁଆଇକି କିଏ ଧରିବ ତମର? ତମ ଦି ଜଣ ଆଉ କିଏ ଧରିବ?
ମୁଁ ଧରିବି।
ତୁ ଧରିବୁ?
ହଁ।
ଖସେଇବୁନି?
ନାଇଁ।
ଆଉ ଟିକେ ଧରିକି ଛୁଅ। ନା, ପିଲେ, ଖଡ଼ି ପଡ଼ିବନି, ଖଡ଼ି ପଡ଼ିବନି।
କଣ ହେଲା କି ଜ୍ୟୋତିଷ?
ସେ ପିଲାଙ୍କୁ କହିଲି ଖଡ଼ିଟା ଛୁଆଇକି ଛୁଆ ବୋଲି ଯେ
କାହା ମୁଣ୍ଡରେ ଛୁଆଇଁ କହିଥିଲ?
ସେଇଟା କହିନି ଆଉ।
ଆଉ ତମେ କହିନ ଆଉ।
ଆରେ ପ୍ରକୃତ ଭୁଲଟା ହେଲା ମୋର ଆଉ। ହେଲେ ଝିଅ, ତମ ଦି ଜଣଙ୍କ ମୁଣ୍ଡରେ ଛୁଆଇକି ଛୁଅ ଦେଖିବା। ବାଜିଛି ରେ ପିଲା, ବାଜିଛି।
କଣ ବାଜି?
ବାଜିଛି ରେ ପିଲା।
କଣ ବାଜି?
ତମର ଗୋଟେ ହଜିଛି ରେ ପିଲା।
କଣ ଅଛି?
ମୁଁ ତମକୁ କାଇଁ ଡାକିଛୁ?
ତମର ଗୋଟେ ହଜିଛି କଣ ଜାଣିଛ? ଗୋଟେ ନଳକୂପ।
ମଉସା।
କଣ ହେଲା କିରେ ଝିଅ?
ତାର ନଳକୂପ କାଳେ ହଜିଥିଲା।
ଆରେ ନାଇଁ ମ, ତମର ଗୋଟେ ଲୋକ
ଭଲ ଝିଅ।
ଦେଖିଲ?
ସତ କଥା କହ।
ହେଲା, ବାଜିଲା।
ହଁ, ବାଜିଲା।
ବାଜିଲା।
ହେଲେ କୁଆଡେ ଯାଇଛନ୍ତି ଆମକୁ କହିବ ଟି?
କୁଆଡେ ଯାଇଛନ୍ତି ଏଇଟା କହିଦେବା, ଆଉ ଏଇଟା କଣ ବୋଲେ ପିଲେ, ଏଇଟା କୋଉ ଦିଗ ଦେଖିଛ?
କୋଉ ଦିଗ?
ଏଇଟା ହଉଛି ଦକ୍ଷିଣ ଦିଗ।
ହଁ, ଦେଖିଲୁ।
ଦେଖିଲ? ପୂର୍ବ ଦିଗ କୋଉଟା ଦେଖିଲ?
କୋଉଟା?
ଏ ଝିଅ ସାଇ ଦିହ, ପୂର୍ବ ଦିଗ। ପୂର୍ବ ଦିଗ ଆଗରୁ ଥିଲା, ଏଇଟା ହଉଛି ପୂର୍ବ ଦିଗ। ଦେଖିଲ ପଶ୍ଚିମ, ଉତ୍ତର। ସେଇ ଜାଗାରେ ପିଲେ, ଗୋଟେ ଜାଗାରେ ବହୁତ କଷ୍ଟରେ ସେ ପଡ଼ିକି ମରିଯାଏ। ଗ୍ରହଟା ଭଲ ନା, ତାକୁ ସାପ ମାରି। ତେମେ ସେଇ ବାନାମ୍ବରକୁ ସୁମରଣା କରି ଜଳସାଇଟିଏ କରି ତାକୁ ଉଦ୍ଧାର କରିବ ବୋଲେ ସେ ଶଙ୍କର ଉଦ୍ଧାର କରିବ। ହଁ।
ଆମେ